ଆମ ଭିତରୁ କିଏ ଧନରେ ଦୁର୍ବଳ ତ କିଏ ମନରେ, ଆଉ କିଏ ଶରୀରରେ ଦୁର୍ବଳ। କିନ୍ତୁ ଦୁର୍ବଳ ଦେଖାଯାଉଥିବା ସବୁ ମଣିଷ ବାସ୍ତବରେ ଦୁର୍ବଳ ନୁହନ୍ତି। ପ୍ରତ୍ୟେକ ମଣିଷ ଭିତରେ ଅମାପ ଶକ୍ତି ଭରି ରହିଛି। ସେଇ ଶକ୍ତିକୁ ଜାଗରଣ କରିବା ଓ କାମରେ ଲଗାଇବା ହେଉଛି ଗୋଟିଏ ବିରାଟ ସାଧନା, ଏକ କଳା। ବେଳେବେଳେ ମଣିଷ କୌଣସି କାରଣରୁ ନିରାଶ ହେଇଯାଏ, ହାରିଯାଏ, ତା ପାଇଁ କେହି ନଥିଲା ଭଳି ଅନୁଭବ କରେ। ନିଜକୁ ନିଜେ କହି ପକାଏ, ମୋ ଦ୍ୱାରା କିଛି ହେଲାନି। ଏମିତି ଭାବନାରେ ହତାଶାରେ ଝାଉଁଳି ପଡେ। କ୍ଷଣକରେ ଝାଉଁଳିବା ପାଇଁ ମଣିଷର ଜନ୍ମ ନୁହେଁ, ବରଂ ସୁବାସ ବାଣ୍ଟିବା ପାଇଁ। ସଂସାର ବଗିଚାରେ ପରମାତ୍ମା ମଣିଷକୁ ଫୁଲଟିଏ କରି ଫୁଟେଇଛନ୍ତି। ତାଙ୍କ ଉଦ୍ଦେଶ୍ୟ ପ୍ରତିଟି ଫୁଲ ମହକ ବାଣ୍ଟୁ, ହତାଶାର ପବନରେ ଭାଙ୍ଗି ନଯାଉ, ନିଜ ଭିତର ଶକ୍ତିର ସନ୍ଧାନ କରୁ, ସେ ଶକ୍ତିକୁ ପ୍ରୟୋଗ କରୁ। ଆମ ପାଇଁ ସମସ୍ୟା ତ ସବୁବେଳେ ଲାଗିଛି। ଆମେ ଯାହାକୁ ସମସ୍ୟା ବୋଲି ଭାବି ନବା, ସେ ଆମର ପଥ ଓଗାଳିବ। ଆଉ ଯାହାକୁ ସମସ୍ୟା ବୋଲି ଭାବିବାନି, ତାହା ଆମକୁ ଅଟକେଇ ପାରିବନି। ତେବେ ସମସ୍ୟା ବେଳେ କାହାର ଟିକିଏ ପ୍ରେରଣା ଓ ଉତ୍ସାହ ମିଳିଗଲେ ମନରେ ପୁଣି ବଳ ଆସିଯାଏ। ଭାଙ୍ଗିଥିବା ଅଣ୍ଟା ସଳଖ ହେଇଯାଏ, ପୁଣି ଥରେ ଉଠି ପଡି ଚାଲିବାକୁ ଜୋ ମିଳେ। ଏନେଇ ଉଦାହରଣଟିଏ। ପ୍ରଭୁ ଶ୍ରୀରାମ ପିତାଙ୍କର ସତ୍ୟ ରକ୍ଷା କରି 14 ବର୍ଷ ବନବାସ ଗଲେ। ସାଥିରେ ଥିଲେ ସାନ ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତା। ପଞ୍ଚବଟୀ ଅରଣ୍ୟରେ ଥିବାବେଳେ ରାବଣ ବାବାଜୀ ବେଶରେ ସୀତାଙ୍କୁ ଚୋରି କରି ନେଲା। ଭାଇ ଲକ୍ଷ୍ମଣଙ୍କ ସହିତ ଶ୍ରୀରାମ ସୀତାଙ୍କୁ ଖୋଜୁ ଖୋଜୁ ପହଞ୍ଚିଲେ ଋଷ୍ୟମୁଖ ପର୍ବତରେ। ସେଇଠି ପ୍ରଥମେ ହନୁମାନଙ୍କ ସହିତ ସାକ୍ଷାତ ହେଲା, ତାପରେ ସୁଗ୍ରୀବଙ୍କ ସହିତ ଭେଟ। କିଷ୍କିନ୍ଧାର ରାଜା ଥିଲେ ବାଳି, ତାର ସାନ ଭାଇ ସୁଗ୍ରୀବ। ପ୍ରବଳ ପ୍ରତାପୀ ବାଳି ସୁଗ୍ରୀବକୁ ରାଜ୍ୟରୁ ତଡ଼ି ଦେଇ ତାର ପତ୍ନୀକୁ ରଖିଥିଲା। ସୁଗ୍ରୀବ ବାଳି ଭୟରେ କିଷ୍କିନ୍ଧାର ମାଟି ମାଡୁନଥିଲା। ଅତୀତରେ ଲଙ୍କାର ରାଜା ରାବଣକୁ ମଧ୍ୟ ବାଳି ଦୀର୍ଘ ଦିନ ଯାଏ କାଖରେ ଜାକି ରଖିଥିଲା। ଏସବୁ ଘଟଣାରୁ ଶ୍ରୀରାମ ବୁଝିଗଲେ ଯେ ବାଳି ଅତ୍ୟନ୍ତ ବଳଶାଳୀ। ତଥାପି ସୁଗ୍ରୀବ ସହିତ ମିତ୍ରତା କଲେ। ତାକୁ କଥା ଦେଲେ, ଅନ୍ୟାୟର ପ୍ରତିବାଦ କର, ମୁଁ ତୁମକୁ ସହଯୋଗ କରିବି, ତମେ ବାଳି ସହିତ ଯୁଦ୍ଧ କର। କିନ୍ତୁ ସୁଗ୍ରୀବ ରାଜି ନଥିଲା, କାରଣ ବାଳିର କେତେ ବଳ ତାହା ସୁଗ୍ରୀବ ଭଲ ଭାବରେ ଜାଣିଥିଲା। ହେଲେ ସେ ପର୍ଯ୍ୟନ୍ତ ରାମଙ୍କର ପ୍ରତାପ ବିଷୟରେ ଜାଣିନଥିଲା। ଶ୍ରୋତା ବନ୍ଧୁ, ଏଇଠି ପ୍ରଶ୍ନ ଉଠେ, ଶ୍ରୀରାମ ତ ବାଳିର ପ୍ରତାପ ବିଷୟରେ ଜାଣିଥିଲେ ଏବଂ ଯୋଉ ବାଳି ରାବଣକୁ ଦୀର୍ଘ ଦିନ ଯାଏ କାଖରେ ଜାକି ରଖିଥିଲା, ସେହି ରାବଣ ସୀତାଙ୍କୁ ଚୋରେଇ ନେଇଛି, ଏକଥା ବି ଶ୍ରୀରାମ ଜାଣିଥିଲେ। ରାବଣ କବଳରୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ବାଳି ଭଳି ଜଣେ ବଳବାନର ସାହାଯ୍ୟ ତ ନେବା କଥା, କିନ୍ତୁ ସୁଗ୍ରୀବ ଭଳି ଜଣେ ଭୟାଳୁ ଦୁର୍ବଳ ମନା ରାଜ୍ୟର ବିତାଡ଼ିତ ବାନର ସହିତ କାହିଁକି ମିତ୍ରତା ସ୍ଥାପନ କଲେ? ପ୍ରଭୁ ଶ୍ରୀରାମ ଦର୍ଶାଇ ଦେବାକୁ ଚାହିଁଲେ, ଯଦିଓ ସୁଗ୍ରୀବକୁ ସାରା ଜଗତ ବଳହୀନ ଓ ଭୀରୁ ବୋଲି ଜାଣିଥିଲା, ତଥାପି ବି ସେ ବଳୁଆ। ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି, କେହି ଭୀରୁ ନୁହନ୍ତି। ଯିଏ ନିଜ ଆତ୍ମବଳକୁ ଯେମିତି ଚିହ୍ନେ, ସେ ସେମିତି ବଳୁଆ। ବାଳି ସହିତ ଲଢିବାକୁ ଶ୍ରୀରାମ ସୁଗ୍ରୀବ ଶରୀରରେ ବଳ ଭରି ଦେଲେନି, ବରଂ ମନରେ ପ୍ରେରଣା ଦେଲେ। ତମେ ବଳୁଆ, ଦୁର୍ବଳ ନୁହଁ। ଏଇ ଶବ୍ଦକୁ ବାରମ୍ବାର ଶୁଣେଇଲେ, ଦୋହରେଇଲେ, ସୁଗ୍ରୀବକୁ ଉତ୍ସାହ ଦେଲେ। ସୁଗ୍ରୀବ ସାହସ ହେଇ ଉଠିଲା, ବଳଶାଳୀ ବାଳି ସହିତ ସଂଗ୍ରାମ କରିବାକୁ ପ୍ରସ୍ତୁତ ହେଲା। କେବଳ ସେତିକି ନୁହେଁ, ସେତୁବନ୍ଧ ନିର୍ମାଣରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଲା ସୁଗ୍ରୀବ। ଦେଖାଯାଏ, ଭଲ କାମ କରିବାକୁ ଗଲେ କିଛି ଲୋକ ଆମ ଉତ୍ସାହକୁ ଭାଙ୍ଗି ଦିଅନ୍ତି, ପ୍ରେରଣା ଦେବା ବଦଳରେ ଗୋଡ଼ ଟାଣନ୍ତି, ଟାହିଟାପରା କରନ୍ତି, ଆମ ସଫଳତାକୁ ନ ଦେଖି ବିଫଳତାର କଳ୍ପନା କରନ୍ତି। ଏ କଥା ସବୁ ଶୁଣିଲେ ଆଗେଇ ପାରିବାନି, ବରଂ ଏତିକି ବେଳେ ସୁଗ୍ରୀବଙ୍କ କଥା ମନେ ପକେଇବାକୁ ପଡିବ। ଆଜି ଯିଏ ସୁଗ୍ରୀବ ଭଳି ହାରିଯାଇଛି, କାଲିକୁ ସିଏ ସଫଳ ହବ। ଦୀର୍ଘତମ ସେତୁବନ୍ଧରେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବ। ପ୍ରତି ମୁହୂର୍ତ୍ତରେ ପରା ଈଶ୍ୱରଙ୍କ ଅଦେଖା ହାତ ଆମ ମୁଣ୍ଡ ଉପରେ ଅଛି। ତେବେ ଆମେ ନିଜକୁ କାହିଁକି ଦୁର୍ବଳ ଭାବିବା? ଏବେଠାରୁ ନିଜକୁ ସବଳ ମନେ କରି କାର୍ଯ୍ୟକ୍ଷେତ୍ରରେ ଆଗେଇ ଯିବା।